ଫାଇନାଲି ଆସି ପହଞ୍ଚିଗଲି ବୃନ୍ଦାବନ ପ୍ରେମ ମନ୍ଦିର ପାଖରେ। ଦେଖିପାରୁଥିବେ ମୋ ପଛରେ ମନ୍ଦିର ରହିଲା। ଆଉ କେତେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ, ତ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ ଏବେ ଭିତରେ ବୁଲିକି ଦେଖିବା। ଆପଣଙ୍କର ଭାଇ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ମାନେ ବହୁତ ଭିଡ଼ ଆଜି ଅଛି। ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ଅଛି ପ୍ରେମ ମନ୍ଦିର ବୃନ୍ଦାବନରେ। ଆଉ ବୃନ୍ଦାବନକୁ କେମିତି କ'ଣ ଆସିବେ ଆଉ କେତେବେଳେ ଓପନ୍ ହେଇଥାଏ, କେତେବେଳେ ବନ୍ଦ ହେଇଥାଏ, ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଯଦି ଚ୍ୟାନେଲରେ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓଟା ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କେମିତି କ'ଣ ଆସିବେ, ଓଡ଼ିଶାରୁ ଡାଇରେକ୍ଟ ଟ୍ରେନ୍ ମଧ୍ୟ ମଥୁରାକୁ ଆସିଥାଏ। ଆଉ ମଥୁରା ଷ୍ଟେସନ୍ ଆସିବା ପାଇଁ ବହୁତ ସମୟ ଟ୍ରେନ୍ରେ ଓଡ଼ିଶାରୁ ଲାଗିଥାଏ। ସେଥିପାଇଁ ଯଦି ଆପଣ ଆସୁଛନ୍ତି ଓଡ଼ିଶାରୁ ଦିଲ୍ଲୀ ଯାଇପାରିବେ, ଦିଲ୍ଲୀରୁ ଅଲ୍ଟରନେଟିଭ୍ ମଥୁରା ଆସିପାରିବେ। ସେଠୁ ଆପଣଙ୍କୁ ବସ୍ ସୁବିଧା ଏବଂ ଅଟୋର ମଧ୍ୟ ସୁବିଧା ମିଳିଯିବ। ଆପଣଙ୍କ ମୁତାବକ ଆପଣ ଯେମିତି ବି ଆସିପାରିବେ। ତ ଏବେ ମୁଁ ଆସି ପହଞ୍ଚିଯାଇଛି କୃଷ୍ଣଙ୍କ ଜନ୍ମଭୂମି ପାଖରେ, ଯେଉଁଠାରେ କୃଷ୍ଣ ଜନ୍ମ ହୋଇଥିଲେ। ଆଉ ତାଙ୍କର ଏଇଟା ଭିତରେ ଦେଖିବା ପାଇଁ ମିଳିଯିବ ଯେଉଁ କୃଷ୍ଣ ଯେଉଁଠି ଜନ୍ମ ହୋଇଥିଲେ ତାଙ୍କ କାରାଗାର। କୃଷ୍ଣ ଜନ୍ମଭୂମି କେମିତି କ'ଣ ଆସିବେ, ମଥୁରା ଷ୍ଟେସନ ପାଖରୁ ଲୋକାଲ ବସ୍ ମଧ୍ୟ ମିଳିଯିବ ଏବଂ ଅଟୋର ମଧ୍ୟ ସୁବିଧା ଅଛି। ସେଠୁ ଆପଣ ବସ୍ରେ ନହେଲେ ଅଟୋରେ ଆସି ପହଞ୍ଚିବେ ଜନ୍ମଭୂମି ପାଖରେ। ଯେଉଁ ଜାଗାରେ ମାତା ଦେବକୀ ଆଉ ବସୁଦେବଙ୍କୁ ବନ୍ଦୀ କରି ରଖାଯାଇଥିଲା ଏକ କାରାଗାର ଭିତରେ। ସକାଳୁ ସକାଳୁ ବୃନ୍ଦାବନ ଭିତରେ। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି ବସ୍ ଷ୍ଟାଣ୍ଡ ଭିତରକୁ। ଦେଖିପାରୁଥିବେ ଏଇଠୁ ବସ୍ ସବୁ ଯାଉଛି ମଥୁରା ଆଉ ଜନ୍ମଭୂମି ଯାଏଁ। ତ ଚାଲନ୍ତୁ ଏବେ ବାଙ୍କେ ବିହାରୀ ମନ୍ଦିର ଯିବା। ଆଉ ଦେଖିପାରୁଥିବେ ବହୁତ ସାରା ଭିଡ଼ ବି ଅଛି। ଏଠି ସବୁ ଲୋକାଲ ବସ୍ ସବୁ ଯାଉଛି। ଏଇ ଯେଉଁଟା ଗେଟ୍ ଦେଖୁଛନ୍ତି, ଏଇଟା ହେଉଛି ବାଙ୍କେ ବିହାରୀଜୀଙ୍କର, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଇପଟେ ଦେଖିପାରୁଥିବେ ଏଠି ଲେଖା ହେଇଛି ବାଙ୍କେ ବିହାରୀଜୀ ମନ୍ଦିର। ଆଉ ବହୁତ ସାରା ଏଠି ପାତି ମାଙ୍କଡ଼ ଅଛି, ଟିକେ ଦେଖିକି ଯିବେ ଭିତରକୁ, ନାଇଁ ତ ମୋବାଇଲ, କ୍ୟାବ୍, ଚଷମା ଏସବୁ ନେଇଯାଉଛନ୍ତି। ଭାଇ ମାଲା କେସି? ମାଲା କେସି?
माला 50 की है, 50 की दो, कौन सी लेनी है?
ଆଉ ଏଠି କ'ଣ ଫୁଲ ଫୁଲ ସବୁ ବିକ୍ରି ହେଉଛି। ଫୁଲ 50, 20। ଆଉ ଏଠି ଚପଲ ସବୁ ରଖାହେଇଛି। ଏପଟେ ମିଠା ବହୁତ ସାରା। ଗୋଟେ ମାଳ ଆଉ ଗୋଟେ ମିଠା। ରାଧେ ରାଧେ। ଭାଇ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ମାନେ ବହୁତ ଭିଡ଼ ଆଜି ଅଛି। ଦେଖିପାରୁଥିବେ ଭୋଗ ବି ନେଇକି ଆସୁଛି। ବାଙ୍କେ ବିହାରୀଙ୍କ ମନ୍ଦିର ତ ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ମାନେ ଏତେ ଭିଡ଼ ଅଛି ଆଉ ମାନେ ଲୋକଙ୍କର ଏତେ ଭିଡ଼, ମାନେ ଦେଖିବା ପାଇଁ ପୁରା ମୁସ୍କିଲ। ପାଖାପାଖି ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିସାରିଲା ପରେ ଠାକୁରଙ୍କର ଦର୍ଶନ ହେଇଗଲା। 5 ମିନିଟ୍ କି 5 ମିନିଟ୍ ଖାଲି ପହଡ଼ ପଡ଼ିଥାଏ। ତାଙ୍କର ବିଶ୍ୱାସ କରାଯାଏ କି ଭଗବାନ କାଳେ ଭକ୍ତଙ୍କ ସାଙ୍ଗରେ ପଳେଇ ନ ଯାଆନ୍ତି, ସେଥିପାଇଁ 5 ମିନିଟ୍ 5 ମିନିଟ୍ ପହଡ଼ ପଡ଼ିଥାଏ ଏବଂ ଖୋଲା ହେଇଥାଏ। ବହୁତ ଭଲ ଭାବରେ ଦର୍ଶନ ହେଇଗଲା।
ଦେଖିପାରୁଥିବେ ଏଠି କୃଷ୍ଣଙ୍କର ବହୁତ ସାରା ଜିନିଷ ସବୁ ବିକ୍ରି ହେଉଛି। ଏପଟେ ଦେଖିପାରୁଥିବେ ବାଲ ଗୋପାଳ କୃଷ୍ଣଙ୍କର ବହୁତ ସାରା ଛୋଟ ଛୋଟ ମୂର୍ତ୍ତି ବିକ୍ରି ହେଉଛି। ଆଉ ଏଇଟା ହେଉଛି ଲୋକାଲ ମାର୍କେଟ। ବାଙ୍କେ ବିହାରୀଙ୍କର ଦର୍ଶନ ତ ବହୁତ ସୁନ୍ଦର ଭାବରେ ହେଇଗଲା। ଆଉ ଏତେ ମାତ୍ରାରେ ଭିଡ଼ ଥିଲା ଯେ ମାନେ କହିବା ନ ସରେ। ତ ଏଠି ଫୋନ୍ ବି କାଢ଼ିବା ଟିକେ ଡର ଲାଗୁଛି, କାହିଁକିନା ବହୁତ ସାରା ମାଙ୍କଡ଼ ବି ଅଛନ୍ତି, ଛଡ଼େଇ ବି ନେଇଯାଉଛନ୍ତି ଫୋନ୍ ସବୁ। ତ ଲସି लस्सी कितना?
50 रुपये कुल्हड़।
ଏକ ଲସି କରିଦିଅ। ବୃନ୍ଦାବନରେ ଟିକେ ଲସି ଟ୍ରାଏ କରିବା। ଆଉ ବୃନ୍ଦାବନ ଆସି ଯଦି ଲସି ଟ୍ରାଏ କିଛି ଲାଭ ନାହିଁ। ବୃନ୍ଦାବନରେ ଲସି ବହୁତ ସାରା ଇ ରିକ୍ସା ମଧ୍ୟ ମିଳିଯିବ। ଆଉ ଇ ରିକ୍ସାରେ ଏବେ ଯାଉଛି ପ୍ରେମ ମନ୍ଦିର। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ପ୍ରେମ ମନ୍ଦିର ପାଖକୁ। ଆଉ ଦେଖିପାରୁଥିବେ ଏଇଟା ହେଲା ତା ମେନ୍ ଗେଟ୍ଟା, ଆଉ ସେପଟ ରହିଲା ତାର ଏଣ୍ଟ୍ରି ଅଛି। ଆଉ ଏବେ ଭିତରକୁ ଯିବା। ତ ଚାଲନ୍ତୁ ଭିତରେ କେମିତି କ'ଣ ଅଛି ସବୁ ଦେଖିବା। ତ ଯଦି ଚ୍ୟାନେଲ୍ ନୂଆ ଅଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ସବୁ ଭିତରେ ଅଛି ଡିଟେଲ୍ସ ଦେଖିବା। ଚାଲନ୍ତୁ। ଏଇ ଯେଉଁ ସାମ୍ନା ପଟେ ଦେଖୁଛନ୍ତି ଏଇଟା ହେଉଛି ବାଙ୍କେବିହାରୀରୁ ରୋଡ଼ଟା, ଯେଉଁଟା ଏବେ ଆସିକି ପହଞ୍ଚିଛି ପ୍ରେମ ମନ୍ଦିର ପାଖରେ। ସକାଳ 8:30ରେ ଦର୍ଶନ ହେଉଛି, ତାପରେ 12ଟାରେ ବନ୍ଦ ହେଇଯାଉଛି। ତାପରେ ଇଭିନିଂ ଟାଇମ୍ରେ 4:30ରେ ପୁଣି ଖୋଲା ହେଉଛି, ପୁଣି 5:30ରେ ଭୋଗ ଲାଗୁଛି, 8:30ରେ ବନ୍ଦ ହେଇଯାଉଛି। ଏପଟେ ଏଇଟା ଦେଖିପାରୁଥିବେ, ଏପଟେ ସବୁ ଲେଡ଼ିଜ୍ ରହିଲା ଆଉ ଏପଟେ ଜେଣ୍ଟସ୍। ତ ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। ତ ଏବେ ମୁଁ ପ୍ରେମ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଭିତରେ ଚାଲି ଚାଲି ଯାଉଛି। ଆଉ ଏପଟେ ଦେଖିପାରୁଥିବେ, ଆଉ ଏପଟେ ବହୁତ ସାରା ଲୋକ ବି ସବୁ ଆସୁଛନ୍ତି। ତ ଚାଲନ୍ତୁ ଭିତରେ କ'ଣ ସବୁ ଦେଖିବା ପାଇଁ ମିଳିବ ଆଉ ଦେଖିବା, ଚାଲନ୍ତୁ। ଫାଇନାଲି ଆସି ପହଞ୍ଚିଗଲି ବୃନ୍ଦାବନ ପ୍ରେମ ମନ୍ଦିର ପାଖରେ। ଦେଖିପାରୁଥିବେ ମୋ ପଛରେ ମନ୍ଦିର ରହିଲା, ଆଉ କେତେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ, ତ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ ଏବେ ଭିତରେ ବୁଲିକି ଦେଖିବା। ଦେଖୁଛନ୍ତି ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଆଉ ସେ ବାଟେ ଆମେ ଆସିଲେ। ଆଉ ଦେଖନ୍ତୁ ଏପଟେ କେତେ ସବୁ ସୁନ୍ଦର ଦେଖିପାରୁଥିବେ, ଆଜି ବହୁତ ଭିଡ଼ ହେଇଛି। ଆଉ ଗୋଟେ ସୁନ୍ଦର ପାର୍କ ମଧ୍ୟ ହେଇଛି। ଆଉ ଏପଟେ କୃଷ୍ଣ ଯେଉଁ ନୃତ୍ୟ କରୁଛନ୍ତି, କାଳିଆ ନାଗ ଯେଉଁଟା ଥିଲେ ସେଇଟା କୃଷ୍ଣ ତାଙ୍କ ଉପରେ ନୃତ୍ୟ କରିବାର ଦୃଶ୍ୟ ଗୋଟେ ଦେଖାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ଛୋଟ ଗାର୍ଡେନଟା ଅଛି। ଓପନିଂ ହେଉଛି, ମନ୍ଦିର ଓପନିଂ ହେଉଛି ସକାଳ 8ଟାରୁ ଏବଂ 12ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ତାପରେ ପୁଣି ସନ୍ଧ୍ୟା ଟାଇମ୍ରେ 4:30ରୁ 8ଟା ପର୍ଯ୍ୟନ୍ତ ହିଁ ଖୋଲା ରହିଥାଏ। ଆଉ ଯେଉଁ ଲାଇଟ୍ ଶୋ ରହୁଛି ସେଇଟା ହେଉଛି 7:30 8ଟା ଭିତରେ ହିଁ ହେଇଥାଏ। ମନ୍ଦିର ଯେତେବେଳେ ପ୍ରତିଷ୍ଠା, ଯେତେବେଳେ ଓପନିଂ ହେଇଥିଲା ସେତେବେଳେ ଏଇଟା ଦେଖିପାରୁଥିବେ ଏପଟେ 16 ଫେବୃଆରୀ 2012 में यात्रा का आयोजन हुआ। କୃଷ୍ଣ ଭଗବାନ ଗାଈମାନଙ୍କୁ ଚରେଇବାର ଦୃଶ୍ୟ ଏଠାରେ ଦୃଶ୍ୟମାନ ହେଇଛି, କେତେ ସୁନ୍ଦର ଲାଗୁଛି। ଗୋଟେ ଛୋଟ ଗାର୍ଡେନ ଟାଇପ୍ର ହେଇଛି, ଦେଖିପାରୁଥିବେ ବହୁତ ସାରା ଫୁଲ ମଧ୍ୟ ହେଇଛି, କେତେ ସୁନ୍ଦର ଲାଗୁଛି।
रात में और फिर ऐसा मेरे तो फोन भी छोटा है, उस दिन दिखाया था ना काम।
ଗୋଟିଏ ଗଛ ମୂଳରେ କୃଷ୍ଣ ଅଛନ୍ତି, ଆଉ ଏପଟେ ସବୁ ତାଙ୍କ ଗାଈମାନେ ସବୁ ଚରୁଛନ୍ତି। ସୁନ୍ଦର ଭାବରେ ଦୃଶ୍ୟମାନ କରାହେଇଛି। ଭଗବାନ କୃଷ୍ଣ ଯେତେବେଳେ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ, ସେତେବେଳେ ସମସ୍ତ ଗୋପପୁରବାସୀମାନେ ସମସ୍ତେ ପର୍ବତ ତଳେ ସବୁ ରହିଥିଲେ। ସେଇଟା ଦୃଶ୍ୟମାନ ହେଇଛି, ଦେଖିପାରୁଥିବେ। ଏପଟେ ସବୁ ଜୋତା ଷ୍ଟାଣ୍ଡ ରହିଛି, ଏଠି ସବୁ ଜୋତା ରଖିକି ଭିତରକୁ ସବୁ ଯାଉଛନ୍ତି ମନ୍ଦିର ଭିତରକୁ। ଆଉ ଯେହେତୁ ଟାଇମିଂ 12ଟା ହେଇଗଲାଣି, ସେଥିପାଇଁ ମନ୍ଦିର ଏବେ ବନ୍ଦ ହେଇଯିବ। ଆଉ ଦେଖିପାରୁଥିବେ ପୁଣି ଖୋଲା ହେବ ଯାଇକି 4:30 ପରେ, 4:30 ପରେ ଖୋଲା ହେବ। ତାପରେ ପୁଣି 7:30ରେ ଲାଇଟ୍ ଶୋ ଅଛି, ଆଉ ସନ୍ଧ୍ୟାବେଳେ ବି ଆସିବା ଏବଂ 8ଟା 8:30 ଭିତରେ ବନ୍ଦ ହେଇଯାଇଥାଏ। କୃଷ୍ଣ ଭଗବାନ ଏବଂ ରାଧାରାଣୀଙ୍କର ଦର୍ଶନ ତ ବହୁତ ସୁନ୍ଦର ଭାବରେ ହେଇଗଲା। ଆଉ ଏବେ ଯିବା ନିଧିବନ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଏବେ ବୁଲିଯିବା ନିଧିବନ। ଯେମିତିକି ମୁଁ କହିଲି 12ଟା ବେଳେ ମନ୍ଦିର ବନ୍ଦ ହେଇଯାଉଛି ପ୍ରେମ ମନ୍ଦିର, ତାପରେ ପୁଣି ଖୋଲିଥାଏ 4:30 ପରେ, 4:30 ପରରୁ 8ଟା ପର୍ଯ୍ୟନ୍ତ ଖୋଲିଥାଏ ଏବଂ 7:30ରେ ଲାଇଟ୍ ଶୋ ହୋଇଥାଏ। ପ୍ରେମ ମନ୍ଦିର କେମିତି କ'ଣ ଆସିବେ ଆପଣ ମଥୁରା ରେଲୱେ ଷ୍ଟେସନରୁ ଯଦି ଡାଇରେକ୍ଟ ଆସୁଛନ୍ତି, ଆପଣଙ୍କ ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ ମିଳିଯିବ ଏବଂ ବସ୍ ସୁବିଧା ମଧ୍ୟ ଅଛି। ଆଉ ଯଦି ଆପଣ ବାଙ୍କେ ବିହାରୀ ମନ୍ଦିର ଯାଉଛନ୍ତି ମଥୁରାରୁ, ପ୍ରେମ ମନ୍ଦିର ସେଇ 3 କିଲୋମିଟର ଡିଷ୍ଟାନ୍ସ ରହିବ। ସେଠୁ ଆପଣଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ ମିଳିଯିବ। ସେଠୁ 30 ଟଙ୍କା ନହେଲେ 40 ଟଙ୍କା ପଡ଼ିବ, ଆସିକି ପ୍ରେମ ମନ୍ଦିର ପାଖରେ ପହଞ୍ଚିଯିବେ। ତ ଏବେ ଖାଇବା ପାଇଁ ଗୋଟେ ପାଖ ହୋଟେଲକୁ ପଳେଇ ଆସିଛି। ଆଉ ଏଠି ଭେଜ୍ ଥାଲି ହେଉଛି 150 ଟଙ୍କା, ତା ଦେହରେ ରୁଟି ରହିବ, ପନିର ରହିବ ଆଉ ଡାଲି ଏଇସବୁ ରହିବ, ସବୁ 150 ଟଙ୍କା ଆଉ ସାଲାଡ଼। ତ ଏବେ ମୁଁ ଲୋକାଲ୍ ମାର୍କେଟରେ ଯାଉଛି, ଏଠି ଦେଖିପାରୁଥିବେ ବହୁତ ସାରା କୃଷ୍ଣଙ୍କର ଡ୍ରେସ୍ ବିକ୍ରି ହେଉଛି।
ତ ଏଇଟା ହେଉଛି ନିଧିବନକୁ ପ୍ରବେଶ ଦ୍ୱାର, ଆଉ ଏପଟ ରହିଲା ଏକ୍ଜିଟ୍ ପାଇଁ। ନିଧିବନ ଭିତରେ ଜୋତା ରଖିବା ପାଇଁ ଷ୍ଟାଣ୍ଡ ମଧ୍ୟ ଅଛି, ତ ଆପଣ ଜୋତାକୁ ଏଇ ଭିତରେ ରଖିପାରିବେ। ମାତ୍ର 2 ଟଙ୍କା ପଡ଼ିବ ଜୋତା ରଖିବା ପାଇଁକି। ଆଉ ଜୋତା ରଖିକି ଆପଣମାନେ ଭିତରକୁ ଯିବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖିପାରୁଥିବେ ଏପଟେ ଜୋତା ଷ୍ଟାଣ୍ଡ ରହିଲା, ମାତ୍ର 2 ଟଙ୍କା ଦେଇକି ଜୋତା ଏଠି ରଖିପାରିବେ। ଆଉ ତାପରେ ଏପଟେ ଏଣ୍ଟ୍ରି ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା।
ଗୋବିନ୍ଦ ବୋଲ ହରେ ଗୋପାଳ ବୋଲ, ରାଧା ରମଣ ହରେ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରେ ଗୋପାଳ ବୋଲ, ରାଧା ରମଣ ହରେ ଗୋବିନ୍ଦ ବୋଲ,
ଏଠି ମାଙ୍କଡ଼ ଗୋଟେ ବସି ତାର ଉକୁଣି ବାଛୁଛି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ନିଧିବନରେ। ଆଉ ଦେଖିପାରୁଥିବେ ପଛପଟେ ନିଧିବନ ଆଉ ତୁଳସୀ ଗଛ ଏଠାରେ ବହୁତ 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 ବଡ଼ ଏଠାରେ ଦେଖିବା ପାଇଁ ମିଳିବ। ଏବଂ ଏଠାରେ ଏବେ ବି ବିଶ୍ୱାସ କରାଯାଏ କି ଭଗବାନ କୃଷ୍ଣ ଏବଂ ରାଧା ଆଉ ଗୋପୀମାନଙ୍କ ସହିତ ଏଠାରେ ରାସଲୀଳା କରିଥାନ୍ତି। ତୁଳସୀ ଗଛର ଆକାର ସବୁ କେତେ ବଡ଼ ବଡ଼ ସବୁ ଦେଖିପାରୁଥିବେ। ତ ଏବେ ବି ଏଠାରେ ବିଶ୍ୱାସ କରାଯାଏ କି ଭଗବାନ କୃଷ୍ଣ ଏବଂ ରାଧା ଗୋପୀମାନଙ୍କ ସହିତ ରାସଲୀଳା କରିବା ପାଇଁ ଏଠାକୁ ଆସିଥାନ୍ତି। ଏଇ ଯେଉଁ ଘର ଗୁଡ଼ାକ ସବୁ ଦେଖୁଛନ୍ତି ସବୁ ସାଇଡ଼୍ରେ ଅଛି, ୟା ସନ୍ଧ୍ୟା ପରେ ସବୁ ଝରକା ସବୁ ବନ୍ଦ କରିଦେଇଥାନ୍ତି, ଯେମିତିକି ସେମାନଙ୍କ ରାସଲୀଳା ରାତିରେ କେହି ନ ଦେଖନ୍ତୁ। ଏବଂ ଏଠାରେ ରାତିରେ ମଧ୍ୟ ନିଧିବନକୁ ବନ୍ଦ କରିଦିଆଯାଇଥାଏ।
नाम बताओ। चुन्नी सेवा कराइए, सब मिलेगा। चुन्नी सेवा, साड़ी सेवा, पूरे सेवा, सीट सेवा, सब सेवा लीजिए। 1100 रुपये से।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ଛୋଟ ଜନ୍ମରୁ ବୁଢ଼ା ତାଳି ବାଜେ।
ध्यान से जा या पागल है यार।